ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା କାର୍ତ୍ତିକ ମାସର ସୋମବାରରେ ଖାଉଥିବା ହବିଷ ଡାଲମା। ଏହି ହବିଷ ଡାଲମା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଏଠି ଗୋଟେ କପ୍ ମୁଁ ନେଇଛି ମୁଗ ଡାଲି। ତାପରେ ଏଠି ଓଉ ନେଇଛି 4-5 ଖଣ୍ଡ, ସାରୁ ନେଇଛି, କଦଳୀ, ଖମ୍ବ ଆଳୁ ନେଇଛି। ହବିଷ ଡାଲମାରେ ଏଇସବୁ ପରିବା ହିଁ ପଡ଼େ। ଡାଲିକୁ ଏଠି ଧୋଇ ନେଇଛି। ପ୍ରଥମେ ଡାଲିକୁ ପକାଇବା। ଡାଲିର 3 ଗୁଣ ଏଠି ପାଣି ପକାଇବା। ଗୋଟେ କପ୍ ଡାଲି ହେଲେ 3 କପ୍ ପାଣି ଦେଇଛି। ଅଦାକୁ ଛେଚି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ନଡ଼ିଆକୁ ଏଠି କୋରି ନେଇଛି। ଆସନ୍ତୁ, ଡାଲି ଟିକେ ପାଣି ଗରମ ହେଇଗଲାଣି, ଏଥିରେ ପରିବା ସବୁ ପକାଇବା। ଖମ୍ବ ଆଳୁକୁ ଏଇଭଳି ଚୋପା ଛଡ଼େଇକି ଧୋଇକି ଛୋଟ ଛୋଟ କରି କାଟିକି ରଖିଛି। କଞ୍ଚା କଦଳୀ ଗୋଟେ ବଡ଼, ତାକୁ ଏଇଭଳି ଛୋଟ ଛୋଟ କରି କାଟି ନେବା, ତାକୁ ମଧ୍ୟ ପକାଇବା। ସାରୁକୁ ମଧ୍ୟ ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି, ତାକୁ ମଧ୍ୟ ପକାଇ ନେବା। ଏହି ହବିଷ ଡାଲମା ମାଟି ହାଣ୍ଡିରେ ବନାଯାଏ ଆଉ ଡଙ୍କି ମରାଯାଏନି। ଏମିତି ଟିକେ ଜଷ୍ଟ ହଲେଇ ଦେବେ, ସେ ସବୁ ମିଶିଯିବ। ଏଠି ଗୋଟେ ବଡ଼ ଚାମଚ ବା 2 ଚାମଚ ପକାଇବେ ଲୁଣ। ତାପରେ ତାକୁ ଘୋଡ଼େଇ ନେବା, ଫୁଟିବାକୁ ଦେବା। ଏଇଠି ଆମର ଫୁଟିଗଲାଣି। ସାଇଡ଼ରେ ଦେଖନ୍ତୁ କେତେ ସବୁ ଫେଣ ଲାଗିଛି, ସେ ଫେଣକୁ ଆସନ୍ତୁ କାଢ଼ି ନେବା। ଏଇ ହବିଷ ଡାଲମାରେ ହଳଦୀ ପଡ଼େନି କି ବଘରା ହୁଏନି। ପୁଣି ଆସନ୍ତୁ ତାକୁ ଟିକେ ଭଲ ଭାବରେ ସିଝିବାକୁ ଏମିତି ଦରଘୋଡ଼ା କରିକି ରଖିନେବା। ଏଠି ଅଦା ଆଉ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପରିବା ଏଠି ଅଧା ସିଝିଗଲାଣି। ଓଉକୁ ଛେଚିକି କାଟିକି ରଖିଛେ, ତାକୁ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଇ ଡାଲମାରେ ଟିକେ ଖଟା ଲାଗିବା ପାଇଁ ଓଉ ପଡ଼େ, ଟମାଟୋ ପଡ଼େନି। ତାପରେ ଆସନ୍ତୁ ନଡ଼ିଆ କୋରାକୁ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଲେ। ଏଇ ଡାଲମାରେ ମୁଁ ବ୍ରତରେ ଖାଇବା ପାଇଁ କରିନି, ଆମେ ଏମିତି ଜଷ୍ଟ ଘରେ ଖାଇବା ପାଇଁ କରିଛୁ, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ପକାଇଲି। କିନ୍ତୁ ହବିଷ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପଡ଼େନି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ପ୍ରସ୍ତୁତ ହେଇଗଲାଣି ହବିଷ ଡାଲମା। ଇଏ ବଘରା ହୁଏନି, ଶେଷରେ ଖାଲି ଦେଶୀ ଗୁଆ ଘିଅ ଟିକେ ତା ଉପରେ ପଡ଼େ। ଆସନ୍ତୁ ଏଇଠି ଆମେ ଡାଲମାକୁ ବାଢ଼ି ନେବା ପ୍ରସାଦରେ ଲଗାଇବା ପାଇଁ। ମୁଁ ଏଠି ଗୋଟେ କଂସା ବାସନ ନେଇଛି। ତା ଦେହରେ ଡାଲମାକୁ ବାଢ଼ି ନେଲି। ଦେଶୀ ଗୁଆ ଘିଅ ଗୋଟେ ଚାମଚ ପକାଇକି ଆମର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଏ ଡାଲମା ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।